ପିଲାଟିଏ, ହେଲେ ପ୍ରତିଭା ପ୍ରଚଣ୍ଡ। ନିଜ ପାଟି ଓ ଛାତିରେ ହାତ ବାଡ଼େଇ ଏକ ଚମତ୍କାର ବାଦ୍ୟର ଝଙ୍କାର ସୃଷ୍ଟି କରୁଛନ୍ତି ଏହି 12 ବର୍ଷୀୟ ବାଳକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ନୋଡାଲ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଛନ୍ତି ଜଗନ୍ନାଥ ନାୟକ। କିନ୍ତୁ ପାଠପଢ଼ା ସହ ଅତି ସୁନ୍ଦର ଭାବରେ ତାଳ ଓ ଲୟ ସହ ନିଜ ହାତ ଓ ପାଟିରେ ବାଜା ବଜେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମର ବିଦ୍ୟାଳୟରେ ପାଠପଢ଼ା ସାଙ୍ଗରେ କୋ କରିକୁଲାର ଆକ୍ଟିଭିଟିକେ ବିଶେଷ ଧ୍ୟାନ ଦେଉଛୁ। ତାର ଉଦାହରଣ 7 କ୍ଲାସ୍ରେ ପଢ଼ୁଥିବା ଜଗାନନ୍ଦ ନାୟକ।
ଜଗନ୍ନାଥ।
ଜଗନ୍ନାଥ ନାୟକ। ଆମେ ଗୋଟେ ପ୍ରତିଭାଟେ ପାଇଲୁ, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଗନ୍ନାଥ ନାୟକ, ଏବଂ ସେ ପ୍ରତିଭାକେ ସୋସିଆଲ ମିଡ଼ିଆରେ ଆମେ ଭାଇରାଲ କଲୁ ଏବଂ ସେ ବିଭିନ୍ନ ଜାଗାରୁ ଖବର ଆଇଲା ଏବଂ ସେ ପିଲା ଆକର୍ଷଣୀୟ ଭାବରେ, ଆଶା କରୁଛେଁ ଯେ ସେ ଯେନ୍ ପ୍ରକାର ତାର କଳା ପ୍ରଦର୍ଶନ କରୁଛେ, ନିଶ୍ଚିତ ଭାବରେ ବିଦ୍ୟାଳୟ ପ୍ରତି ଗୌରବ ଏବଂ ରାଜ୍ୟର ସେ ନିଶ୍ଚିତ ଭାବରେ ନାଁ କରିବା। ଆମେ ସ୍ୱାଗତ କରୁଛୁ ସେ ପିଲାକେ। ଆଗାମୀ ଦିନରେ ତାହାକେ ବିଭିନ୍ନ କାର୍ଯ୍ୟକ୍ରମରେ ବି ସାମିଲ କରମୁ ଏବଂ ନିଶ୍ଚିତ ଭାବରେ ତାର ଉନ୍ନତି ହେବା।
ପ୍ରଥମେ ତାଙ୍କ ବାପାଙ୍କଠୁ ମୃଦଙ୍ଗ ବାଦ୍ୟ ଶୁଣି ହାତରେ ଅଭ୍ୟାସ କରୁଥିଲେ। ପରେ ସେହି ବାଦ୍ୟ ଶୁଣି ସ୍କୁଲରେ ଶିକ୍ଷକମାନେ ତାଙ୍କୁ ଆହୁରି ଉତ୍ସାହିତ କରିଥିଲେ। ଫଳରେ ଧୀରେ ଧୀରେ ଏହା ତାଙ୍କ ଅଭ୍ୟାସରେ ପରିଣତ ହୋଇଥିବା ଜଗନ୍ନାଥ କୁହନ୍ତି।
ମୋ ବାପା ଢୋଲ ବଜାସନ୍ ଯେ ମୁଇଁ ଦେଖିକରି ବଜାସି। ଛାତିରେ ହାତେ ପିଟିକରି ବଜାସି ଯେ ଭଲ୍ ବାଜସି, ସେଥିର୍ଲାଗି ବଜଉଥିଲି ମୁଇଁ।
ପାଟି ଓ ହାତରେ ବାଜା ବଜାଉଥିବା ଜଗନ୍ନାଥଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେ ତାଙ୍କ ଅନନ୍ୟ ପ୍ରତିଭାର ପରିଚୟ ଦେଇଛନ୍ତି। ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।